ଥିଲା ତ ଆଉ କେଉଁ ବସ୍ର ପରମିଟ୍ ବି ନଥିଲା। ଆଉ ଗୋଟେ ବସ୍ ନମ୍ବର ପ୍ଲେଟ୍କୁ ସମ୍ପୂର୍ଣ୍ଣ ଜାଲିଆତି କରି ଚଳାଉଥିଲେ। ବାରଙ୍ଗ ଗୋଡ଼ିସାହି ପୁରୀ ମୁଖ୍ୟ କେନାଲ ରାସ୍ତାରେ ଯାଞ୍ଚ ବେଳେ ଏପରି ଚାରୋଟି ବସ୍କୁ କଟକ ଆର୍‌ଟିଓଙ୍କ ପକ୍ଷରୁ ଜବତ କରାଯାଇଛି। ଏସବୁ ବସ୍ ଉପରେ ମୋଟ 12 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଏହି ବସ୍ ଗୁଡ଼ିକ ଉପଯୁକ୍ତ କାଗଜପତ୍ର ନଥାଇ ଛୋଟ ଛୋଟ ପିଲାଙ୍କ ଜୀବନକୁ ବାଜି ଲଗାଇ ବୁଲାଇବାକୁ ନେଇଥିଲା। ଜବତ ହେବା ପରେ ଏହି ବସ୍ ଗୁଡ଼ିକୁ କଟକ ନରାଜସ୍ଥିତ ଏଟିଏସ୍ କେନ୍ଦ୍ରରେ ରଖାଯାଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ବସ୍ର ପରମିଟ୍ ନଥିଲା, ଫିଟ୍ନେସ୍ ବି ନଥିଲା, ଆଉ ଗୋଟେ ବସ୍ ନମ୍ବର ପ୍ଲେଟ୍କୁ ସମ୍ପୂର୍ଣ୍ଣ ଜାଲିଆତି କରି ଚଲାଉଥିଲେ। ଏମିତି ଚାରିଟି ବସ୍ ବର୍ତ୍ତମାନ ଯାଞ୍ଚ ବେଳେ କଟକ ଆର୍‌ଟିଓଙ୍କ ପକ୍ଷରୁ ଜବତ କରାଯାଇଛି ବାରଙ୍ଗ ଗୋଡ଼ିସାହି ପୁରୀ ମୁଖ୍ୟ କେନାଲ ରାସ୍ତାରେ। ଏସବୁ ବସ୍ ଉପରେ ମୋଟ 12 ଲକ୍ଷ ଟଙ୍କାର ଜରିମାନା ମଧ୍ୟ କରାଯାଇଛି। এই ଚାରିଟି ବସ୍କୁ 12 ଲକ୍ଷର ଫାଇନ୍ କଟାଯାଇଛି। ବାରଙ୍ଗ ଗୋଡ଼ିସାହି ନିକଟରେ ଚେକିଂ ଯେତେବେଳେ କରାଯାଇଥିଲା, ସେହି ସମୟରେ ଫାଇନ୍ ଲାଗିଛି ଏ ଚାରିଟି ବସ୍ ପ୍ରତି। କାହାର ଫିଟ୍ନେସ୍ ନଥିଲା, ପରମିଟ୍ ନଥିଲା ଏବଂ କାହାର ବସ୍ର ନମ୍ବର ପ୍ଲେଟ୍କୁ ସମ୍ପୂର୍ଣ୍ଣ ଜାଲିଆତି କରାଯାଇଥିଲା। ଏହି ବସ୍ ଗୁଡ଼ିକ ଉପଯୁକ୍ତ କାଗଜପତ୍ର ନଥାଇ ଛୋଟ ଛୋଟ ପିଲାଙ୍କ ଜୀବନକୁ ବାଜି ଲଗାଇ ବୁଲାଇବାକୁ ନେଇଥିଲା। ମାନେ ପିକନିକ୍ ସିଜନରେ ଯେତେବେଳେ ବସ୍ ଗୁଡ଼ିଏ ଯାଉଥିଲା, ସେହି ସମୟରେ ଯେତେବେଳେ ଚେକିଂ କରାଯାଇଛି ବାରଙ୍ଗ ଗୋଡ଼ିସାହି ପୁରୀ ମୁଖ୍ୟ କେନାଲ ରାସ୍ତାରେ, ସେହି ଯାଞ୍ଚ ବେଳେ ଚାରିଟି ବସ୍କୁ କଟକ ଆର୍‌ଟିଓ ପକ୍ଷରୁ ଜବତ କରାଯାଇଛି। ଜବତ ହେବା ପରେ ବସ୍ ଗୁଡ଼ିକୁ କଟକ ନରାଜସ୍ଥିତ ଏଟିଏସ୍ କେନ୍ଦ୍ରରେ ରଖାଯାଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ବସ୍ ଉପରେ ମୋଟ 12 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ବସ୍ ଗୁଡ଼ିକ ଉପଯୁକ୍ତ କାଗଜପତ୍ର ନଥାଇ ଛୋଟ ଛୋଟ ପିଲାଙ୍କ ଜୀବନକୁ ବାଜି ଲଗାଇ ବୁଲାଇବାକୁ ନେଇଥିଲା। ବାରଙ୍ଗ ଗୋଡ଼ିସାହି ପୁରୀ ମୁଖ୍ୟ କେନାଲ ରାସ୍ତାରେ ଯାଞ୍ଚ ବେଳେ ଏମିତି ଚାରିଟି ବସ୍କୁ ବର୍ତ୍ତମାନ ଫାଇନ୍ କରାଯାଇଛି ଏବଂ ସେ ସବୁକୁ କଟକ ଏଟିଏସ୍ କେନ୍ଦ୍ରରେ ରଖାଯାଇଛି ବୋଲି ସୂଚନା ମିଳିଛି। ଯେମିତି ଭାବରେ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି ଚେକିଂ, କାହିଁକିନା ଗୋଟିଏ ପଟେ ଗାଡ଼ିର କେମିତି କଣ୍ଡିସନ ଅଛି ତାକୁ ଯାଞ୍ଚ କରାଯାଉଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ନିହାତି ଭାବରେ ଗୋଟେ ବଡ଼ ଖବର କି ଚାରିଟି ବସ୍ ଏମିତି ଅବସ୍ଥାରେ ଯାଉଥିଲେ ଏବଂ ସେମାନେ ହୁଏତ ପିକନିକ ସିଜନରେ ବର୍ତ୍ତମାନ ଲୋକମାନଙ୍କୁ କିମ୍ବା ପିଲାମାନଙ୍କୁ ନେଇକି ଯାଇଥାଇ ପାରନ୍ତି।
ପିଲାମାନଙ୍କୁ ନେଇକି ହିଁ ଯାଉଥିଲେ। ବାକି ତାଳବସ୍ତ ସରକାରୀ ବିଦ୍ୟାଳୟର ପାଖାପାଖି 200ରୁ ଅଧିକ ଛାତ୍ରଛାତ୍ରୀ ଚାରିଟା ବସରେ ସେମାନେ ନନ୍ଦନକାନନ ଆଉ ଧଉଳି ବୁଲିବାକୁ ଯାଉଥିଲେ ଏବଂ ଚାରୋଟି ବସରେ ଯେତିକି କାଗଜପତ୍ର ଯୋଉ ରହିଛି, ଆବଶ୍ୟକ କାଗଜପତ୍ର ତାହା ନଥିଲା। ଏ ନେଇକି କଟକ ଆରଟିଓଙ୍କୁ ଗୋଟେ ଖବର ମିଳିଥିଲା ଏବଂ କଟକ ଆରଟିଓଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ବାରଙ୍ଗ ଗୋଡ଼ିସାହି ଯାଇକି ସେ କେନାଲ ପାଖରେ ଜଗି ରହିଥିଲା ଏବଂ ଶେଷରେ ସେ ବସ୍ ଗୁଡିକୁ ଠାବ କରାଗଲା। ଯେତେବେଳେ ବସ୍ ଗୁଡିକୁ ଅଟକାଗଲା ଏବଂ ତାର କାଗଜପତ୍ର ମଗାଗଲା, ଅଦ୍ଭୁତ ଗୋଟେ ଜିନିଷ ଦେଖିବାକୁ ମିଳିଲା। ଗୋଟେ ବସ୍ର ନମ୍ବର ପ୍ଲେଟ ବଦଳା ଯାଇଥିଲା। ମୂଳ ନମ୍ବର ପ୍ଲେଟ ଯୋଉଟା ରହିଛି ତା ବଦଳରେ ଆଉ ଗୋଟେ ଭିନ୍ନ ନମ୍ବର ପ୍ଲେଟ ଲଗା ଯାଇଥିଲା। ତାହା ଦେଖିକି ସମସ୍ତେ ଯୋଉ ଆରଟିଓ କର୍ମଚାରୀ ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇପଡିଥିଲେ। ତେବେ ସେ ବସ୍ ଗୁଡିକ ଯାହା ଜଣାପଡିଛି ଗୋଟେ ନିର୍ଦ୍ଦିଷ୍ଟ ବିଶ୍ୱବିଦ୍ୟାଳୟରୁ ଆଣି ଏଇ ପିଲାମାନଙ୍କୁ ନେବା ଆଣିବା କରାଯାଉଥିଲା। କଟକ ନରାଜ ଅଞ୍ଚଳରେ ରହିଛି ସେ ବିଶ୍ୱବିଦ୍ୟାଳୟଟି। ଏବେ ସେ ବସ୍ ଗୁଡିକ ଉପରେ ଯଦି କହିବା ତେବେ 12 ଲକ୍ଷ ଟଙ୍କାର ମୋଟ ଫାଇନ ଆଦାୟ କରାଯାଇଛି। ଗୋଟେ ବସ୍ ଉପରେ 2,40,000 ଟଙ୍କା ଏବଂ ଅନ୍ୟଟି 4,80,000 ଟଙ୍କା, ତୃତୀୟ ବସ୍ ଉପରେ 10,500 ଟଙ୍କା ଏବଂ ଚତୁର୍ଥ ବସ୍ ଉପରେ 5,10,000 ଟଙ୍କାର ଫାଇନ ଲାଗିଛି ଏବଂ 5,10,000 ଟଙ୍କାର ଫାଇନ ସେଇ ବସ୍ଟି ଲାଗିଛି ଯାହାର ଜାଲ ନମ୍ବର ପ୍ଲେଟ ଲଗାଯାଇଥିଲା, ଅର୍ଥାତ୍ ମୂଳ ନମ୍ବର ପ୍ଲେଟ ଜରିଆରେ କୁ ବଦଳା ଯାଇଥିଲା। ତେଣୁ ଅପେକ୍ଷା ରହିଛି ଏଇଭଳି ଭାବେ କେତେବେଳେ ଯଦି ଏମିତି ସଠିକ ଇଣ୍ଟେଲିଜେନ୍ସ ଇନପୁଟ ଆରଟିଓ କୁ ମିଳିବ, ତେବେ ବେଆଇନ ଭାବେ ଯାତ୍ରୀ ପରିବହନ କରୁଥିବା ଏବଂ ବିନା ପରମିଟ, ବିନା ସଠିକ କାଗଜପତ୍ରରେ ଯୋଉ ବସ୍ ଗୁଡିକ ଚଳାଚଳ କରୁଛି ତାପରେ ଯଦି ନଜର ରଖାଯାଇ ପାରିବ, ସେଥିରେ ଫିଟନେସ୍ ମଧ୍ୟ ସାମ୍ନାକୁ ଆସିପାରିବ। ଫିଟନେସ୍ ଯଦି ନଥିବ ତେଣୁ ସଡ଼କ ଦୁର୍ଘଟଣା ଅନେକ ମାତ୍ରାରେ କମିବ ଏବଂ ଯୋଉ ରହିଛନ୍ତି ବେପରୁଆ ବସ୍ ମାଲିକ କୁହନ୍ତୁ କିମ୍ବା ବସ୍ ଚାଳକ କୁହନ୍ତୁ, ସେମାନେ ମଧ୍ୟ ବାଟକୁ ଆସିବେ।
ଆଚ୍ଛା ନଭେଶ, ଯେଉଁ ପିଲାମାନେ ସେ ଗାଡ଼ିରେ ଥିଲେ କିମ୍ବା ଯେଉଁମାନେ ବୁଲିବାକୁ ଯାଉଥାନ୍ତେ, ସେମାନଙ୍କୁ ସେମାନଙ୍କର ସ୍ଥାନରେ ପହଞ୍ଚେଇ ଦିଆଯାଇଛି କି ନାହିଁ? ଏବଂ ଅନ୍ୟପକ୍ଷରେ ଏଇ ବସ୍ ଗୁଡ଼ିକ କେତେ ବର୍ଷ ହେଲାଣି ଏମିତି ଚଳାଚଳ କରୁଛି, କେତେ ଦିନ ହେଲାଣି ଏମାନେ ଏମିତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେ ନେଇ କିଛି ଜଣାପଡ଼ିଛି?
ଦେଖନ୍ତୁ, ପିଲାମାନଙ୍କୁ ବସ୍ ଗୁଡିକ ଯେତେବେଳେ ଫାଇନ ଆଦାୟ କରାଗଲା ତାପରେ ସେଇ ବସ୍ ଯୋଗେ ପିଲାମାନଙ୍କୁ ସେମାନଙ୍କର ପରିବାର ଲୋକଙ୍କ ପାଖକୁ ପଠେଇ ଦିଆଗଲା। ସେମାନେ ଯୋଉ ଟୁର ଥିଲା ଟୁରକୁ କ୍ୟାନସେଲ କରାଗଲା, ପରିବାର ଲୋକ ଆସିକି ପିଲାମାନଙ୍କୁ ନେଇଗଲେ। ବସ୍ ଗୁଡିକ ଯାହା ଜଣାପଡିଛି ଯୋଉ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ଆପଣ ଦେଖିବେ ଅଧିକାଂଶ ଶିକ୍ଷାନୁଷ୍ଠାନରେ ଯୋଉ ବସ୍ ଗୁଡିକ ଲାଗୁଛି କାହାର ଫିଟନେସ୍ ନାହିଁ, କୌଣସି ଗାଡିର ପରମିଟ ନାହିଁ, ଡ୍ରାଇଭର ମାନେ ଅପେକ୍ଷାକୃତ ଅନଭିଜ୍ଞ ଏବଂ ବସ୍ ଗୁଡିକର ପରମିଟ ଖିଲାପ କରି ସେମାନେ ବସ୍ ଚଳାଚଳ କରିଥାନ୍ତି। ଯେହେତୁ ପୁରୁଣା ବସ୍, ତେଣୁ କୌଣସି ପ୍ରକାର କାଗଜପତ୍ର ନଥାଏ।
ତେଣୁ ଆବଶ୍ୟକତା ରହିଛି କେବଳ ଗୋଟିଏ ଶିକ୍ଷାନୁଷ୍ଠାନ ନୁହଁ, ରାଜ୍ୟର ଯେତେ ଶିକ୍ଷାନୁଷ୍ଠାନ ଅଛି ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଯାଇକି ତାଙ୍କୁ ସେନ୍ସିଟାଇଜ କରିବା, ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା, ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କୁ, ସେ ଅନ୍ତତଃ ଏଭଳି ବସ୍କୁ ସେମାନେ ଇଣ୍ଡକ୍ଟ ନ କରନ୍ତୁ, ନିଜ ସେବାରେ ନ ଲଗାନ୍ତୁ। ଅର୍ଥାତ୍ ଯଦି ଏଭଳି କରୁଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ହବ, ନହେଲେ ବଡ ଧରଣର ଯଦି ଦୁର୍ଘଟଣା ଘଟୁଛି ତେବେ ସେମାନଙ୍କର ଶିକ୍ଷାନୁଷ୍ଠାନର।
ନିହାତି ସେ ନେଇକି ସେମାନଙ୍କୁ ଅବଗତ କରିବାର ଆବଶ୍ୟକତା ଅଛି, କାହିଁକିନା ବର୍ତ୍ତମାନ ଯେମିତି ଦୁର୍ଘଟଣା ଗୁଡ଼ିଏ ନଜରକୁ ଆସୁଛି ଏବଂ ତାକୁ ରୋକିବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଯଦି ଯାଞ୍ଚ ହୋଇନଥାନ୍ତା ତାହେଲେ ପରବର୍ତ୍ତୀ ସମୟରେ ଏହି ବସ୍ ଗୁଡ଼ିକ ଯଦି କୌଣସି ଦୁର୍ଘଟଣାର ଶିକାର ସେ ସମୟରେ ଏ କଥା ସାମ୍ନାକୁ ଆସିଥାନ୍ତା ଏବଂ ହୁଏତ ସେତେବେଳକୁ ଆହୁରି ବିଳମ୍ବ ହୋଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଏ ଚେକିଂ ବେଳେ ଏ ଚାରିଟି ବସ୍କୁ ଅଟକ ରଖାଯାଇଛି, ଜବତ ରଖାଯାଇଛି ଏବଂ ତା ସହିତ ସେମାନଙ୍କ ଉପରେ ୧୨ ଲକ୍ଷ ଟଙ୍କାର ଜରିମାନା ମଧ୍ୟ କରାଯାଇଛି। ଧନ୍ୟବାଦ ନବେଶ। ଏବେ ଆସିବା ଖବର ପଟା।